ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣଙ୍କ ପାଇଁ ଆଜିର ପ୍ରଥମ ପ୍ରଶ୍ନଟି ରହିଛି, କେଉଁ ଶାଗ ଖାଇଲେ ରକ୍ତହୀନତା ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ସଜନା ଶାଗ, ଅପସନ୍ ବି କଳମ ଶାଗ, ଅପସନ୍ ସି ନେଉଟିଆ ଶାଗ, ଅପସନ୍ ଡି କୋଶିଳା ଶାଗ। ତ ଫ୍ରେଣ୍ଡସ୍, ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ସଜନା ଶାଗ। ସଜନା ଶାଗ ଖାଇବା ଦ୍ୱାରା ରକ୍ତହୀନତା ରୋଗ ଠିକ୍ ହୋଇଥାଏ। ଅଧିକ ପାଣି ପିଇବା ଦ୍ୱାରା ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? Option A heart, option B kidney, option C liver, option D ପାକସ୍ଥଳୀ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି କିଡନୀ। ଅଧିକ ପାଣି ପିଇବା ଦ୍ୱାରା ମଣିଷର କିଡନୀ ଅଙ୍ଗ ଖରାପ ହୋଇଥାଏ। କେଉଁ ଫଳ ଖାଇବା ଦ୍ୱାରା ମନୁଷ୍ୟର ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ ସେଉ, ଅପସନ୍ ବି କମଳା, ଅପସନ୍ ସି ସପୁରୀ, ଅପସନ୍ ଡି ବାଦାମ। ଏହାର ସଠିକ୍ ଉତ୍ତରଟି ରହିଛି ବାଦାମ। ବାଦାମ ଖାଇବା ଦ୍ୱାରା ମନୁଷ୍ୟର ସ୍ମରଣ ଶକ୍ତି ଶୀଘ୍ର ବଢ଼ିଥାଏ। ସବୁଦିନ ଡାଳିମ୍ବ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A diabetes, option B blood pressure, option C ରକ୍ତହୀନତା, ଅପସନ୍ ଡି ହାର୍ଟ ସମସ୍ୟା। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ରକ୍ତହୀନତା। ପ୍ରତିଦିନ ଡାଳିମ୍ବ ଖାଇବା ଦ୍ୱାରା ରକ୍ତହୀନତା ରୋଗ ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କଳା ପତାକାର ଅର୍ଥ କ'ଣ? ଅପସନ୍ ଏ ଶାନ୍ତି, ଅପସନ୍ ବି ବିରୋଧ, ଅପସନ୍ ସି ବିପଦ, ଅପସନ୍ ଡି ଯୁଦ୍ଧ। ଏହାର ସଠିକ୍ ଉତ୍ତରଟି ରହିଛି ବିରୋଧ। କଳା ପତାକାର ଅର୍ଥ ହେଉଛି ବିରୋଧ କରିବା। ବନବାସ ଯିବା ସମୟରେ ଭଗବାନ ରାମଙ୍କ ବୟସ କେତେ ଥିଲା? ଅପସନ୍ ଏ 25, ଅପସନ୍ ବି 27, option C 30, option D 35। Show friends, ଏହାର ସଠିକ୍ ଉତ୍ତରଟି ରହିଛି 27। ବନବାସ ଯିବା ସମୟରେ ଭଗବାନ ରାମଙ୍କ ବୟସ ଥିଲା 27। କେଉଁ ଦେଶର ଲୋକମାନେ ବିଲେଇକୁ ପୂଜା କରନ୍ତି? ଅପସନ୍ ଏ Japan, option B Nepal, option C Canada, option D Egypt. ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଇଜିପ୍ଟ। ଇଜିପ୍ଟ ଦେଶର ଲୋକମାନେ ବିଲେଇକୁ ପୂଜା କରନ୍ତି। ଭାରତର କେଉଁ ରାଜ୍ୟରେ ଶୀତ ଋତୁରେ ମଧ୍ୟ ବର୍ଷା ହୋଇଥାଏ? ଅପସନ୍ ଏ ଓଡ଼ିଶା, option B Kerala, option C Karnataka, option D Andhra Pradesh. ଏହାର ସଠିକ୍ ଉତ୍ତରଟି ରହିଛି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ଶୀତ ଦିନରେ ମଧ୍ୟ ବର୍ଷା ହୋଇଥାଏ। କେଉଁ ଦେଶର ନୋଟ୍ ଉପରେ ଭଗବାନ ଗଣେଶଙ୍କ ଫଟୋ ରହିଛି? ଅପସନ୍ ଏ ଭାରତ, option B Japan, option C Canada, option D Indonesia. ଆପଣଙ୍କ ସମୟ ବର୍ତ୍ତମାନ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ନୋଟ୍ ଉପରେ ଭଗବାନ ଗଣେଶଙ୍କ ଫଟୋ ରହିଛି। କେଉଁ ଦେଶରେ ଧଳା ରଙ୍ଗର ଆମ୍ବ ଦେଖିବାକୁ ମିଳିଥାଏ? ଅପସନ୍ ଏ ଚୀନ, option B Italy, option C Thailand, option D America. ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଥାଇଲାଣ୍ଡ। ଥାଇଲାଣ୍ଡ ଦେଶରେ ଧଳା ରଙ୍ଗର ଆମ୍ବ ଦେଖିବାକୁ ମିଳିଥାଏ। ପାନ ଖାଇବା ଦ୍ୱାରା କେଉଁ ରୋଗ ଭଲ ହୋଇଥାଏ? ଅପସନ୍ ଏ ହଇଜା, ଅପସନ୍ ବି ସୁଗାର, ଅପସନ୍ ସି ବଦହଜମି, ଅପସନ୍ ଡି କ୍ୟାନ୍ସର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବଦହଜମି। ପାନ ଖାଇବା ଦ୍ୱାରା ବଦହଜମି ରୋଗ ଭଲ ହୋଇଥାଏ। କେଉଁ ପଶୁ ସବୁଠାରୁ ଅଧିକ ବୁଦ୍ଧିମାନ ଅଟେ? ଅପସନ୍ ଏ ଭାଲୁ, ଅପସନ୍ ବି ହାତୀ, ଅପସନ୍ ସି ବିଲୁଆ, ଅପସନ୍ ଡି ସିମ୍ପାଜି। ଏହାର ସଠିକ୍ ଉତ୍ତରଟି ରହିଛି ସିମ୍ପାଜି। ସିମ୍ପାଜି ସବୁଠାରୁ ଅଧିକ ବୁଦ୍ଧିମାନ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ତଳେ ଶୋଇଲେ ମଣିଷର ମୃତ୍ୟୁ ହେବାର ସମ୍ଭାବନା ରହିଥାଏ? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ବାଉଁଶ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ଲିମ୍ବ ଗଛ। ସମୟ ସମାପ୍ତ ହୋଇଛି। ଏହାର ସଠିକ୍ ଉତ୍ତରଟି ରହିଛି ଲିମ୍ବ ଗଛ। ଲିମ୍ବ ଗଛ ତଳେ ଶୋଇବା ଦ୍ୱାରା ମନୁଷ୍ୟର ମୃତ୍ୟୁ ହେବାର ସମ୍ଭାବନା ରହିଥାଏ।
କେଉଁ ଫଳ ଖାଇଲେ ଚୁଟି ଉପୁଡ଼ିବା ବନ୍ଦ ହୋଇଥାଏ? ଅପସନ୍ ଏ ଅଁଳା, ଅପସନ୍ ବି ପିଜୁଳି, ଅପସନ୍ ସି ଲିଚୁ, ଅପସନ୍ ଡି କମଳା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଅଁଳା। ଅଁଳା ଫଳ ଖାଇବା ଦ୍ୱାରା ଚୁଟି ଉପୁଡ଼ିବା ବନ୍ଦ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଉପରେ ମଦ ପକାଇଲେ ସେ ମରିଯାଏ? ଅପସନ୍ ଏ ଜୋକ, ଅପସନ୍ ବି ବିଛା, ଅପସନ୍ ସି ଅସରପା, ଅପସନ୍ ଡି ବେଙ୍ଗ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ବିଛା। ବିଛା ଉପରେ ମଦ ପକାଇବା ଦ୍ୱାରା ସେ ମରିଯାଇଥାଏ। କେଉଁ ଜୀବ ଉପରେ ଲୁଣ ପକାଇଲେ ସେ ମରିଯାଏ? ଅପସନ୍ ଏ ଜୋକ, ଅପସନ୍ ବି ବିଛା, ଅପସନ୍ ସି ଅସରପା, ଅପସନ୍ ଡି ବେଙ୍ଗ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଜୋକ। ଜୋକ ଉପରେ ଲୁଣ ପକାଇବା ଦ୍ୱାରା ସେ ମରିଯାଇଥାଏ। କେଉଁ ରୋଗ ହେଲେ ଦାଢ଼ି କମ୍ ବୟସରେ ଧଳା ହୋଇଯାଏ? Option A cancer, option B diabetes, option C blood pressure, option D ହଇଜା। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଡାଇବେଟିସ୍। ଡାଇବେଟିସ୍ ରୋଗ ହେଲେ ଦାଢ଼ି କମ୍ ବୟସରେ ଧଳା ହୋଇଯାଏ। ଶରୀରକୁ ସୁସ୍ଥ ରଖିବା ପାଇଁ କ'ଣ ଅଧିକ ମାତ୍ରାରେ ଖାଇବା ଉଚିତ ନୁହେଁ? ଅପସନ୍ ଏ ଲୁଣ, ଅପସନ୍ ବି ଚିନି, ଅପସନ୍ ସି ମଇଦା, ଅପସନ୍ ଡି ଏହି ସମସ୍ତ। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଏହି ସମସ୍ତ। ଏହି ସମସ୍ତ ଜିନିଷକୁ ଅଧିକ ମାତ୍ରାରେ ଖାଇବା ଉଚିତ ନୁହେଁ। ପରିସ୍ରା ପୋଡ଼ୁଥିଲେ କ'ଣ ପିଇଲେ ପରିସ୍ରା ପୋଡ଼ା ଠିକ୍ ହୋଇଥାଏ? ଅପସନ୍ ଏ ଜୁଆଣି ପାଣି, ଅପସନ୍ ବି ପଇଡ଼ ପାଣି, ଅପସନ୍ ସି ଗୁଡ଼ ପାଣି, ଅପସନ୍ ଡି ଲେମ୍ବୁ ପାଣି। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ପଇଡ଼ ପାଣି। ପଇଡ଼ ପାଣି ପିଇବା ଦ୍ୱାରା ପରିସ୍ରା ପୋଡ଼ା ଠିକ୍ ହୋଇଥାଏ। କେଉଁ ପଶୁକୁ ଆଇନାକୁ ଦେଖିଲେ ଡର ଲାଗିଥାଏ? ଅପସନ୍ ଏ ବାଘ, ଅପସନ୍ ବି ଭାଲୁ, ଅପସନ୍ ସି ମାଙ୍କଡ଼, ଅପସନ୍ ଡି ଘୁଷୁରୀ। ଏହାର ସଠିକ୍ ଉତ୍ତରଟି ରହିଛି ଘୁଷୁରୀ। ଘୁଷୁରୀକୁ ଆଇନାକୁ ଦେଖିଲେ ଡର ଲାଗିଥାଏ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ହଳଦୀ ଚାଷ କରାଯାଏ? Option A Odisha, option B Kerala, option C Karnataka, option D Andhra Pradesh. ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହିଛି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ହଳଦୀ ଚାଷ କରାଯାଏ।